ବିଦ୍ୟାଳୟକୁ ଆସି ଛାତ୍ରୀ ନିଖୋଜ, ଥାନାରେ ଏତଲା ଦେଲେ ବାପା, ସିସିଟିଭି ଯାଞ୍ଚ କଲେ ଥାନା ଅଧିକାରୀ। ବିଦ୍ୟାଳୟକୁ ଆସି ଜଣେ ଦଶମ ଶ୍ରେଣୀର ଛାତ୍ରୀ ନିଖୋଜ ହୋଇଥିବା ଜଣାପଡ଼ିଛି। ଚାରିଆଡ଼େ ଖୋଜାଖୋଜି ପରେ ଝିଅର ପତ୍ତା ନ ମିଳିବାରୁ ଝିଅର ବାପା ଗଣିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଗଣିଆ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇବା ସହିତ ବିଦ୍ୟାଳୟ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଛନ୍ତି। ଘଟଣାରୁ ଜଣାପଡ଼ିଛି, ଶୁକ୍ରବାର ଭୋକେସନାଲ ପ୍ରାକ୍ଟିକାଲ ପରୀକ୍ଷା ଚାଲିଥିବା ବେଳେ ଗଣିଆ ବ୍ଲକ କଡ଼ାପଡ଼ା ପଞ୍ଚାୟତ ନୂଆଗାଁ ଗ୍ରାମର ଜୈନିକ ଦଶମ ଶ୍ରେଣୀ ଛାତ୍ରୀ ପରୀକ୍ଷା ଦେବାକୁ ଆସିଥିଲେ। ପରୀକ୍ଷା ଦେଇସାରିବା ପରେ ସେ ଶ୍ରେଣୀଗୃହରୁ ତଳକୁ ଆସିଥିଲେ, ଯାହାକି ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ତାପରେ ସେ ଆଉ ଘରକୁ ଫେରିନଥିଲେ। ରାତ୍ରି ହେବାରୁ ଝିଅ ଘରକୁ ନ ଯିବାରୁ ପରିବାର ତରଫରୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ବନ୍ଧୁବାନ୍ଧବ, ସାହି ପଡ଼ିଶା ଖୋଜାଖୋଜି କରିବା ପରେ ଝିଅର ପତ୍ତା ନ ମିଳିବାରୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗଣିଆ ଥାନା ଏସ୍ଆଇ ବୀରେନ୍ଦ୍ର କୁମାର ଦେହୁରୀ ଆଜି 12 ଘଣ୍ଟିକା ସମୟରେ ବିଦ୍ୟାଳୟରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ତେବେ ଛାତ୍ରୀ ଜଣକର ବ୍ୟାଗ୍ ଏବଂ ସାଇକେଲ କିଏ ନେଲା, ଛାତ୍ରୀ ଜଣକ ଯଦି ସାଇକେଲ ନେଇକି ଯାଇଛି ତେବେ ଗଲା କୁଆଡ଼େ, ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ତେବେ ତଦନ୍ତ କଲେ ପ୍ରକୃତ ରହସ୍ୟ ପଦାକୁ ଆସିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରାଖବର।
କାନ୍ଦେ ନା ମନ, କାନ୍ଦେ ନା, କାନ୍ଦେ ନା ମନ, କାନ୍ଦେ ନା।